ନମସ୍କାର, JSB TV ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଚାରା ଘୋଟାଲାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ। ଏହି ବ୍ଲକର ଏସ୍ ଛଚିନା ପଞ୍ଚାୟତର ତୁମ୍ବୁଡ଼ା ଗ୍ରାମରେ ବୃକ୍ଷରୋପଣ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ସରକାର ବୃକ୍ଷରୋପଣ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତେବେ କିଛି ଅସାଧୁ କର୍ମଚାରୀ ଓ ବ୍ୟକ୍ତି ଏହାର ଦୁରୁପଯୋଗ କରି ଗଛ ନ ଲଗାଇ ଅର୍ଥ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ତୁମ୍ବୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରୁ ବଡ଼ବନ୍ଧ ପର୍ଯ୍ୟନ୍ତ 240ଟି ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଇଥିବା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି ଏବଂ ଗଛ ଲଗାଯାଇଛି ଦର୍ଶାଇ ବିଲ୍ ମଧ୍ୟ ହୋଇଛି। ତେବେ 2 ମାସ ତଳେ ଲଗାଯାଇଥିବା ଗଛ କିଭଳି ଭାବେ ରହିଛି ଜାଣିବା ପାଇଁ ଅନୁଧ୍ୟାନ କରିବା ବେଳେ ବାସ୍ତବ ଚିତ୍ର ଜଣାପଡ଼ିଥିଲା। 240ଟି ବୃକ୍ଷରୋପଣ ହୋଇଥିବା ସୂଚନା ଥିବାବେଳେ ଏବେ ମାତ୍ର ହାତ ଗଣତି ଭାବେ 10ଟି ବୃକ୍ଷ ଥିବାରୁ ଏଥିରେ ଘୋଟାଲା ହୋଇଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ବୃକ୍ଷରୋପଣ କରିବା ସହ ବୃକ୍ଷଗୁଡ଼ିକର ସୁରକ୍ଷା ପାଇଁ ବାଡ଼ ଏବଂ ନିୟମିତ ଭାବେ ପାଣି ଦେଇ ଜୀବିତ କରାଯିବା ପାଇଁ ମଧ୍ୟ ଅର୍ଥ ବରାଦର ବ୍ୟବସ୍ଥା ରହିଛି। ତେବେ 2 ମାସରେ ଏତେ ସଂଖ୍ୟକ ବୃକ୍ଷ ଗଲା କୁଆଡ଼େ, ସେ ନେଇ ପ୍ରଶ୍ନ ଉଠାଇବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB TV.
ମୋର ୟୁପି ସ୍କୁଲ ଠାରୁ ବଡ଼ବନ୍ଧ ଗଛ ଲାଗିଥିଲା, ସେଟା ବୋର୍ଡ ଲେଖା ହେଇଛି। ବୋର୍ଡ ତ ଲେଖା ହେଇନି, ଯୋଉ ଲେଖା ହେଇଛି ଗୋଟେ କାନ୍ଥରେ ଲେଖା ହେଇଛି। ସେଇଠି ଲେଖା ହେଇଛି 240 ଗଛ, ମାତ୍ର ଲାଗିଛି 10ଟା ଗଛ। ଆଉ 230 ଗଛ ଟୋଟାଲ ସମ୍ପୂର୍ଣ୍ଣ ବିକା ହେଇଯାଇଛି, ଗାଁରେ ବିକି ଦେଇଛନ୍ତି। ସେଇଟା ପୁଣି କାମ କରିଥିଲେ ସେ ରାଜୁ ପାତ୍ର କାମ କରିଛି ସେଇଟା। ମୁଁ ଯାଇକି ଫୋନ୍ କଲି, ଫୋନ୍ କଲା ପରେ ମୋର ସେ ଫୋନ୍ ରିସିଭ୍ କରୁନାହାନ୍ତି। ପଚାରିଲେ କହୁଛି ତାର ବିଲ୍ ହେଇନି, ମୁଁ ବିଲ୍ ଦେଖି ମୁଁ କହିବି କହୁଛନ୍ତି।
ଠିକ୍।